ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଡୁଙ୍ଗୁରିପାଲି ଗାଁରେ ଝାଡ଼ାବାନ୍ତି। ଦୂଷିତ ପାଣି ବ୍ୟବହାର କରି 30ରୁ ଉର୍ଦ୍ଧ୍ୱ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। 2 ଜଣ ଗୁରୁତର ହୋଇଛନ୍ତି। ଡାକ୍ତରୀ ଟିମ୍ ଗାଁରେ ପହଞ୍ଚିଥିବା ବେଳେ ପାଣି ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛନ୍ତି।
ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଡୁଙ୍ଗୁରିପାଲି ଗାଁରେ ଝାଡ଼ାବାନ୍ତି ପ୍ରକୋପ ଥମିବାର ନାଁ ନେଉନି। 30ରୁ ଉର୍ଦ୍ଧ୍ୱ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। 2 ଜଣ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଜିଲ୍ଲା ସଂକ୍ରାମକ ରୋଗ ବିଶେଷଜ୍ଞଙ୍କ ନେତୃତ୍ୱରେ ସ୍ୱାସ୍ଥ୍ୟ ବିଭାଗର ରାପିଡ୍ ଆକ୍ସନ ଟିମ୍ ଗାଁରେ ପହଞ୍ଚି ଚିକିତ୍ସା ଜାରି ରଖିଛନ୍ତି। ହେଲେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି।
ପାଣିର ପ୍ରୋବ୍ଲେମ୍ ନା ଆମର ଗାଁରେ। ଫିଲ୍ଟର ପାଣି ହେଲେ ଭଲ ହେତା। ସବୁ ବୋଲେ ଆମର ଗାଁ 90% ଲୋକ ଝାଡ଼ା ବାନ୍ତି ହେଉଛି ହଏ। ଆର୍ କୌଣସି ବୋରିଂ ବି ଇଛନ୍ ଆମର ଗାଁ ମା ବହେନ ଆନି ନାଇଁ ପାରବାର୍। ପାଏନ୍ ବନ୍ଦ ହେଇଗଲା ଆମର ଫ୍ରିରେ ପାଏନ୍ ଯେ କେନ୍ ବୋରିଂ ବି ନାଇଁ ବାହାରବାର୍। ସରପଞ୍ଚକେ ଅନେକ ଥର କହି କହି ବି ହାରିଗଲୁ ନା, କେନ୍ ନଲ୍ ଗୋଟେ ବି ନାଇଁ ବନାବାର୍। ଡେଲି କମନା ଯାଉଛନ୍ 15ଟା 20ଟା ହସ୍ପିଟାଲ ମେଡ଼ିକାଲ। ଆପଣ ଏ ମେଡ଼ିକାଲକେ ବି ଇନକ୍ୱାରି କରିପାରନ୍।
ଇଟା ବୋଧେ ପାଣି ଲାଗି ହଉଥିବା, ଯେହେତୁ ଆମର୍ ଟାଙ୍କି ଭଲ୍ ନାଇଁ ଆର୍ ଠାନ୍ ଠାନ୍ ଯେ ନଲ୍ ଦେଇଛେ ରିପେୟାର ଫିପେୟାର କିନା ଠାନ୍ ଠାନ୍ ଫାଟି ଯାଇଛେ। ଏନେ ଡ୍ରେନ୍ର ପାଏନ୍ ବି ସମୁଛେ। ପାନିର୍ ଲାଗି ଏକା ଆମର୍ ଗାଁକେ ପେଟ୍ ଖରାପ, ଝାଡ଼ା ବାନ୍ତି, ଆରୁ କୌଣସି ଖାଦ୍ୟ ଲାଗି ନାଇଁ।
ଦୂଷିତ ପାଣି ବ୍ୟବହାର କରି ଝାଡ଼ା ବାନ୍ତି ବ୍ୟାପୁଛି। ଏହା ସତ୍ତ୍ୱେ ପାନୀୟ ଜଳ ଓ ପରିମଳ ବିଭାଗର ନିଦ ଭାଙ୍ଗୁନାହିଁ। ଗାଁରେ ଅଚଳ ନଳକୂଅଗୁଡ଼ିକ ଦୀର୍ଘ ଦିନ ହେବ ମରାମତି କରାଯାଉନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଅର୍ଜୁନା ନଦୀରୁ ଗାଁକୁ ପାଇପ୍ରେ ଆସୁଛି ଦୂଷିତ ପାଣି। ଦୀର୍ଘ ଦିନ ହେଲା ପାଣି ଟାଙ୍କି ସଫା ହୋଇନାହିଁ। ଦୂଷିତ ପାଣି ଗ୍ରାମବାସୀ ବ୍ୟବହାର କରି ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଉଛନ୍ତି। ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀମାନେ ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରିବା ସହ ଔଷଧ, ଓଆରଏସ୍ ପ୍ୟାକେଟ୍ ବଣ୍ଟନ କରୁଛନ୍ତି। ଗାଁରେ ଅସ୍ୱାସ୍ଥ୍ୟକର ପରିବେଶ ଲାଗି ରହିଥିବା ବେଳେ ପାଣି ଯୋଗୁଁ ଝାଡ଼ା ବାନ୍ତି ବ୍ୟାପୁଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି।
ବିଶେଷ କରି ଆମର ପାଣି ଟାଙ୍କିରେ ଯେନ୍ ନଦୀରୁ ପାଣି ଆସୁଛେ, ସେଥିରେ ବିଶେଷ କରି କାଦୁଅ ଜମି ରହୁଛେ ସେ ଟାଙ୍କିରେ। କିନ୍ତୁ ଟାଙ୍କି ଭିତରକେ ସଫା କରିବାକୁ ଗଲେ ଏବେ ମରଣାନ୍ତକ କଥା କହିଲେ ଚଲିପାରେ। କେଥିଲାଗି ବେଲେ ହେନ ଯେନ୍ ସିଢ଼ି ଅଛେ, ସେଟା ଭାଙ୍ଗି ପଡ଼ବାକେ ଯାଉଛେ। ତ ସେଥିରେ ଯିଏ ବି ସଫା କରବାକେ ଯିବା ବେଲେ ତାକେ ବହୁତ ସଙ୍କଟ ଅଛେ। ସେ ଭିତରକେ ପଶବାଟା ମହାନ ମୁସ୍କିଲ।
ମେଡ଼ିକାଲ ଟିମ୍ ପଠାଇଥିଲି, ତାର ଯାଞ୍ଚ କରିଛନ୍ତି। ସେଠୁ ଝାଡ଼ା ନମୁନା, ପାଣି ନମୁନା ସବୁ ଆଣି ଆମେ ପରୀକ୍ଷା ପାଇଁ ପଠାଇଛୁ। ପରୀକ୍ଷା ରିପୋର୍ଟ ଆସିଲା ପରେ ଆମେ ସେ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଗତ କିଛି ଦିନ ହେଲା କୋମନା ବ୍ଲକ ଡୁଙ୍ଗୁରିପାଲି ଗାଁରେ ଝାଡ଼ାବାନ୍ତି ରୋଗର ପ୍ରକୋପ ଦେଖାଦେଇଛି। ଦୂଷିତ ପାଣି ପିଇ ଗାଁର 30ରୁ ଉର୍ଦ୍ଧ୍ୱ ଲୋକ ଝାଡ଼ାବାନ୍ତି ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଅପରପକ୍ଷେ ଖବର ପାଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ରାପିଡ୍ ଆକ୍ସନ୍ ଟିମ୍ ଗାଁରେ ପହଞ୍ଚି ଆକ୍ରାନ୍ତ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ସହିତ ସେମାନଙ୍କର ଝାଡ଼ା ଏବଂ ଦୂଷିତ ପାଣିର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛନ୍ତି। ତେବେ ଏଯାଏଁ ଗାଁରେ ଝାଡ଼ାବାନ୍ତି ରୋଗ ଥମିବାର ନାଁ ନେଉନାହିଁ। ଡୁଙ୍ଗୁରିପାଲି ଗାଁରୁ ଭିଡ଼ିଓଗ୍ରାଫର ମେଘନାଥ ନାୟକଙ୍କ ସହିତ କୁନୁ ଗରୁଆ, କଳିଙ୍ଗ ଟିଭି।